ଭତ୍ତା ଟଙ୍କା ପାଇଁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ରାତି କାଟିଲେ ଦିବ୍ୟାଙ୍ଗ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକରେ ଏହିପରି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି। ଦୀର୍ଘ 4 ମାସ ଧରି ରୁଗୁଡ଼ି ସାହିର ଦିବ୍ୟାଙ୍ଗ ବିଶ୍ୱେଶ୍ୱର ବେହେରାଙ୍କ ଖାତାକୁ ଟଙ୍କା ଆସୁନଥିଲା। ଏନେଇ ସେ ସ୍ଥାନୀୟ ପଞ୍ଚାୟତ କାର୍ଯ୍ୟାଳୟର ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ, କିନ୍ତୁ ଅଧିକାରୀଙ୍କ ପାଖରୁ କିଛି ସନ୍ତୋଷଜନକ ଉତ୍ତର ମିଳୁନଥିବା ବିଶ୍ୱେଶ୍ୱର ଅଭିଯୋଗ କରିଛନ୍ତି। ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟ ଧାଇଁ ଧାଇଁ ନୟାନ୍ତ ହେବା ପରେ ଶେଷରେ ଶନିବାର ଦିନ ସେ 20 କିଲୋମିଟର ଦୂରରେ ଥିବା ବିଶୋଇ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଶନିବାର ବ୍ଲକ କାର୍ଯ୍ୟାଳୟ ଛୁଟି ରହିଥିବାରୁ ସେଠାରେ ସେ ଅଖିଆ ଅପିଆ ରାତି କାଟିଥିଲେ। ରାତି ପାହିଲେ ବିଡିଓଙ୍କୁ ଦେଖା କରିବେ ଭାବିଥିଲେ, ହେଲେ ରବିବାର ଛୁଟିଦିନ ଥିବା ହେତୁ ସେତକ ମଧ୍ୟ ହୋଇପାରିଲାନି। ହାତରେ ଟଙ୍କା ନଥିବାରୁ ଗୋଟିଏ ଦିନ ଭୋକ ଉପାସରେ ଥିବା ବିଶ୍ୱେଶ୍ୱର ଗୁରୁଣ୍ଡି ଗୁରୁଣ୍ଡି ଯାଉଥିବା ବେଳେ ରାସ୍ତା କଡ଼ରେ ଥକି ପଡ଼ିଥିଲେ। ଏହି ସମୟରେ ସେହି ରାସ୍ତା ଦେଇ ଯାଉଥିବା ସରଗଡ଼ା ବନପାଳ ଜୀବନ ବଲ୍ଲଭ ପାତ୍ର ଅସହାୟ ବିଶ୍ୱେଶ୍ୱରଙ୍କୁ ଦେଖି ତାଙ୍କ ନିକଟରେ ପହଞ୍ଚି ତାଙ୍କୁ ଖାଇବା ସହିତ କିଛି ଟଙ୍କା ଦେଇ ଘରକୁ ପଠାଇବାର ବନ୍ଦୋବସ୍ତ କରିଥିଲେ। ଏଥିସହିତ ଆଗାମୀ ଦିନରେ ବିଶ୍ୱେଶ୍ୱର କିପରି ସରକାରୀ ସହାୟତା ପାଇପାରିବେ ସେ ନେଇ ବ୍ଲକ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବନପାଳ।
ଆଚ୍ଛା, ଆଜି କି ପାଇଁ ଆସିଛ ବ୍ଲକକୁ?
ଆଜି ଏଇ ପଇସା ପାଇଁ ଆସିଛି।
କି ପଇସା?
ଏଇ ଭତ୍ତା ପଇସା।
ଆଚ୍ଛା, ଭତ୍ତା ପଇସା ପାଉନ କି?
ନାଇଁ, ଭତ୍ତା ପଇସା ପାଉନାହିଁ।
ମାନେ ଆକାଉଣ୍ଟରେ ପାଉନ?
ନାଇଁ।
ଆଚ୍ଛା, ଆଜି ଯେଉଁ ଆସିଛ, ଆଗରୁ ତୁମର ପଞ୍ଚାୟତରେ କିଛି କମ୍ପ୍ଲେନ୍ କଲନି ସେ ବିଷୟରେ?
ବହୁତ ଥର କମ୍ପ୍ଲେନ୍ କରିଛେ, ସରପଞ୍ଚ ବି କହିଛେ, BLW କହିଛେ।
କେତେ ମାସ ହେଲା ଆସୁନି ଭତ୍ତା?
4 ମାସ।
ଆକାଉଣ୍ଟରେ ଆସୁନାହିଁ?
ନାଇଁ।
ଆଚ୍ଛା, ଏ ବିଷୟରେ ବିଡ଼ିଓ ସହିତ ଦେଖା ତ ହେଇନାହିଁ?
ନାଇଁ, ଦେଖା ହେଇନାହିଁ।
ଆଚ୍ଛା, ଏଇ ଯେଉଁ ତୁମେ ତ ଦିବ୍ୟାଙ୍ଗ ଅଛ, ଚାଲିପାରନି, ତ ଏମିତିରେ ଯାଇପାର, ବ୍ୟାଙ୍କ ଯାଇପାର?
ହଁ, ବ୍ୟାଙ୍କ ଯାଇନାହିଁ ଅଛି ଆଉ।
ଆଚ୍ଛା, ତୁମେ କି ଚାହୁଁଛ ଏବେ?
ଏଇନା ଚାହୁଁଛୁ ଆମେ ଘରକେ ପଇସାଟା ଆସିତା ହେଲେ ଆମର ବହୁତ ଭଲ ହେଇଥାନ୍ତା।
ଆଚ୍ଛା, ଠିକ୍ ଅଛି। ଆଉ ପଇସା ଯେଉଁ ଅଟକିଛି ସେଟା ବି ଆସିବ କହୁଛ?
ହଁ, ପଇସା ଅଟକିଛି ଯା ସେଟା ବି ଆସିବ ଆସୁ।
ଆଜିକା ଦିନରେ ଆଜି ଯେଉଁ ଆମର 28 27 ତାରିଖ 11 2022, ଏକ ମୁଁ ସରଗଡ଼ାରୁ ବିଶୋଇ ରେଞ୍ଜ ଫରେଷ୍ଟ ରେଞ୍ଜ ଅଫିସକୁ ଆସୁଥିବା ସମୟରେ ବିଶୋଇ ଏକ ବଜାର ପାଖରେ ଅସହାୟ ଅବସ୍ଥାରେ ଦିବ୍ୟାଙ୍ଗ ଜଣେ ବ୍ୟକ୍ତି ପଡ଼ିଥିବା ବସିଥିବା ଅବସ୍ଥା ଦେଖି ମୋତେ ହୃଦଗମ ହେଲା ଯେ ସେ ଲୋକ ଅସହାୟ ଅବସ୍ଥାରେ ପଡ଼ିଛି କି ଅଖିଆ ଅପି।
ମୁଇଁ ଯେ ଜିନିଷଟା କରବି ମାନେ ସେ ଜିନିଷଟା ମୁଇଁ କରିକି ଛାଡ଼ିବି। ଯେତେ ହଇରାଣ ହେଲେ ମୁଇଁ ଛାଡ଼ିବି।
ତାକୁ ପଚାରିବାରୁ ସେ ଲୋକ ଘର ହେଲା ମଣଦା ଏବଂ ସେ ନାଁ ହେଲା ବିଶ୍ୱେଶ୍ୱର ବେହେରା।
ବିଶ୍ୱେଶ୍ୱର ବେହେରା।
ତେଣୁ ସେ ଲୋକଟି ଅସହାୟ ଅବସ୍ଥାରେ ହେଇଛି, କିନ୍ତୁ ସେ ଭତ୍ତା ହେଲା 4 ମାସ ହେଲା ପାଇନି ଏବଂ ତା'ର ଖାଇବା ପିଇବା ମଧ୍ୟ 2 ଦିନ ହେଲା ଖାଇନି ସେ। ତେଣୁ ମୋତେ ତା'ର ହୃଦୟ ଦରଦ ଦେଖି ମୁଁ ତାକୁ ବିସ୍କୁଟ ଏବଂ ଖାଇବା ପାଇଁ ଏବଂ ଗାଡ଼ି ଭଡ଼ା 100 ଟଙ୍କା ତାକୁ ନିଜସ୍ୱ ପକେଟରୁ ତାକୁ ଦାନ କରିଅଛି। ତେଣୁ ସରକାର ଯଦି ତା'ର ଭତ୍ତା ସହାୟତା ଯଥାଶୀଘ୍ର ତାକୁ ପହଞ୍ଚେ, ସରକାର ତାକୁ ଅନୁମୋଦନ କରିଦିଆଯାଏ, ସେ ଲୋକଟି ଉପକୃତ ହୋଇପାରିବ।
ଅସହାୟ ବିଶ୍ୱେଶ୍ୱର ନିଜ ଭାଇ, ଭାଉଜ ଓ ପୁତୁରା ଉପରେ ନିର୍ଭର କରି ଜୀବନ କାଟନ୍ତି। ସରକାରୀ ସହାୟତା କହିଲେ ତାଙ୍କୁ ମିଳୁଛି 35 କେଜି ଚାଉଳ ସହ ମାତ୍ର 700 ଭତ୍ତା ଟଙ୍କା। ସେତିକି ମଧ୍ୟ ସଠିକ୍ ସମୟରେ ମିଳୁନାହିଁ। ସେପଟେ ଦିବ୍ୟାଙ୍ଗଙ୍କୁ ସହାୟତା ଯୋଗାଇବା ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହୋଇଛି। ବିଭିନ୍ନ ଉପକରଣ, ରାସନ ସାମଗ୍ରୀ ସମେତ ଭତ୍ତା ମଧ୍ୟ ପ୍ରଦାନ କରାଯାଉଛି। ଦିବ୍ୟାଙ୍ଗମାନେ ଭତ୍ତା ଟଙ୍କା ଆଣିବାକୁ ଅସମର୍ଥ ଥିବାରୁ ବ୍ୟାଙ୍କ ମିତ୍ରଙ୍କ ଜରିଆରେ ଦିବ୍ୟାଙ୍ଗମାନଙ୍କ ଘରକୁ ଯାଇ ଟଙ୍କା ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। କିନ୍ତୁ ବିଶୋଇ ବ୍ଲକର ବିଶ୍ୱେଶ୍ୱରଙ୍କ ଅସହାୟତା ଅବସ୍ଥା ଦେଖିଲେ ମାଳମାଳ ସରକାରୀ ଯୋଜନା କାହା ପାଇଁ ବୋଲି ପ୍ରଶ୍ନ ଉଠୁଛି। ବିଶୋଇରୁ ଅମିତ ଦାସଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।